କ୍ରୀଡ଼ାର ବିକାଶ ପାଇଁ ସଦାସର୍ବଦା ରାଜ୍ୟ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଗାଁ ଗହଳିରେ ଲୁକାୟିତ ପ୍ରତିଭାଙ୍କୁ ଚିହ୍ନଟ କରି କିପରି ସେମାନଙ୍କୁ କ୍ରୀଡ଼ାର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ନେଇ ପ୍ରୟାସ କରାଯାଉଛି। କ୍ରୀଡ଼ାର ଉପାଦେୟତାକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ ବହୁମୁଖୀ ଇନଡୋର ଷ୍ଟାଡିୟମ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ବୁଧବାର ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଏକକାଳୀନ 26ଟି ବହୁମୁଖୀ ଇନଡୋର ଷ୍ଟାଡିୟମର ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିରେ ଯୋଡ଼ା ପୌରପାଳିକା 9 ନମ୍ବର ୱାର୍ଡରେ ଏକ ଇନଡୋର ଷ୍ଟାଡିୟମ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେମିତି ଆମର କ୍ରୀଡ଼ାବିତମାନଙ୍କର, ଯୁବକମାନଙ୍କର ଆହୁରି ଉନ୍ନତି ହେବ, କ୍ରୀଡ଼ାର ବିକାଶ ହେବ, ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ସବୁଥିରେ ସେ ବିକାଶ କରିଚାଲିଛନ୍ତି। ସେମିତି ଆମର ଅର୍ବାନ ଅଞ୍ଚଳମାନଙ୍କରେ ଯେଉଁ ବହୁମୁଖୀ ଇନଡୋର ଷ୍ଟାଡ଼ିୟମର ନିର୍ମାଣ ଥିଲା, ତା ମଧ୍ୟରୁ ଆମର ଯୋଡ଼ା ମ୍ୟୁନିସିପାଲିଟି ଅନ୍ୟତମ। ଆଜି ଏହି ଯୋଡ଼ା ମ୍ୟୁନିସିପାଲିଟିର ବହୁମୁଖୀ ଇନଡୋର ଷ୍ଟାଡିୟମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି।
ଏବଂ ଇଏ ଗୋଟେ ବଡ଼ ବିଷୟ ହେଲା ଯେ ଯୋଡ଼ା ଭଳି ଜାଗାରେ, ଯେଉଁଠୁ ଆପଣ ଜାଣିଥିବେ ଯେ ବିଭିନ୍ନ କମ୍ପାନୀ ମାଧ୍ୟମରେ ଆପଣଙ୍କର ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମର ପିଲାମାନେ କ୍ରୀଡ଼ା ପ୍ରଦର୍ଶନ କରିକି ଅତୀତରେ ମେଡ଼ାଲ ମଧ୍ୟ ହାସଲ କରିସାରିଛନ୍ତି। ଏଭଳି ସମୟରେ ଓଡ଼ିଶା ସରକାରଙ୍କର ଯୋଡ଼ା ପ୍ରତି ଯେଉଁ ମନୋଭାବ ଥିଲା ଯେ କ୍ରୀଡ଼ା କ୍ଷେତ୍ରରେ କିଭଳି ଭାବେ ଯୁବକ ଯୁବତୀମାନଙ୍କର ବିକାଶ ହେଇପାରିବ, ସେଥିପାଇଁ ଯୋଡ଼ାଠାରେ ଗୋଟେ ସୁନ୍ଦର ଏସି ବାତାନୁକୂଳିତ ଇନଡୋର ଷ୍ଟାଡିୟମଟେ କରାଯାଇଛି, ଯେଉଁଥିରେ ଆପଣଙ୍କର ଟେବୁଲ ଟେନିସ୍ ରହିଛି, ଯେଉଁଥିରେ ଆପଣଙ୍କର ଜିମ୍ନାଷ୍ଟିୟମ ରହିଛି, ଯୋଗା ପାଇଁ ରହିଛି ଏବଂ ବ୍ୟାଡମିଣ୍ଟନ ର ବ୍ୟବସ୍ଥା ମଧ୍ୟ ରହିଛି।
ଯୋଡ଼ାଠାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। 7 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଷ୍ଟାଡିୟମରେ 4ଟି ବ୍ୟାଡମିଣ୍ଟନ କୋର୍ଟ, ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ 2ଟି ଜିମ୍, 3ଟି ଟେବୁଲ ଟେନିସ୍ କୋର୍ଟ, ଯୋଗ ଓ ଧ୍ୟାନ ଏବଂ ଫିଜିଓଥେରାପି ପ୍ରକୋଷ୍ଠ ରହିଛି। ଏହା 2 ମାସ ଯାଏଁ ଯୋଡ଼ା ଜନସାଧାରଣଙ୍କ ପାଇଁ ନିଃଶୁଳ୍କ ରହିବ। ପରବର୍ତ୍ତୀ ସମୟରେ ଏଥିପାଇଁ ଶୁଳ୍କ ଆଦାୟ କରାଯିବ। ଏହି ଇନଡୋର ଷ୍ଟାଡିୟମକୁ ନେଇ ଯୁବବର୍ଗଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।